ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ମଟର, ଗ୍ରୀନ୍ ମଟର ଆଉ ଚୂଡ଼ାର ଗୋଟେ ସ୍ନାକ୍ସ, ଯେଉଁଟାକି ବିହାରରେ ବହୁତ ଫେମସ୍। ତେବେ ଚାଲନ୍ତୁ ଦେଖିବା ୟା ରେସିପି ବହୁତ ସହଜ କରିବାର। ଆପଣ ଏମିତି କରିକି ସନ୍ଧ୍ୟାବେଳେ ଚା ସାଙ୍ଗରେ ତାର ମଜା ବି ଉଠେଇ ପାରିବେ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ରେସିପି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ତେବେ ଚାଲନ୍ତୁ ଦେଖିବା। ତ ଚୂଡ଼ା ଏଠି ମୁଁ ନେଇଛି, ଚୂଡ଼ାକୁ ଭଲ ଭାବରେ ଚଲେଇ ଦେଇଛି ଟିକେ ଚାଲୁଣିରେ। ଯେଉଁ ଚୂଡ଼ାରେ ମାନେ ଧୂଳି ଧୂଳି ଯାହା ଥିବ, ଗୁଣ୍ଡ ଗୁଣ୍ଡ, ସେଇଟା ସବୁ ବାହାରି ଯାଇଛି। ଆଉ ଚୂଡ଼ାକୁ ଏଇଠି ମୁଁ ରୋଷ୍ଟ କରିଦେବି ବଢ଼ିଆ ଭାବରେ, ଯେପର୍ଯ୍ୟନ୍ତ କ୍ରିସ୍ପି ନ ହେଇଯାଇଛି। କ୍ରିସ୍ପି ହେଲା ଯାଏ ମୁଁ ଚୂଡ଼ାକୁ ଭଲ ଭାବରେ ଏଠି ଟିକେ ଭାଜିଦେବି। ଆଉ ଲୋ ଫ୍ଲେମ୍, ମିଡ଼ିୟମ୍ ଫ୍ଲେମ୍ ଏମିତି ରଖିକି ମୁଁ ଭାଜିବି। 3-4 ମିନିଟ୍ ଭାଜିଲା ପରେ ଚୂଡ଼ାଟା ଭାଜି ହେଇଯିବ। ତ ଏମିତି ଭାବରେ ଆମେ ଚୂଡ଼ାଟା ଭାଜିବା, କିନ୍ତୁ ହାଇ ଫ୍ଲେମ୍ରେ ବିଲକୁଲ ବି ଭାଜିବେନି। ଆଉ ଏଇଠି ଦେଖନ୍ତୁ, ଚୂଡ଼ାଟା ଆପେ ଆପେ ଏମିତି ମାନେ ଗୁଣ୍ଡ ହେଇଯାଉଛି। ଟିକେ ଆମେ ହାତରେ ତାକୁ ଧରିଲା ବେଳକୁ ଏମିତି ଗୁଣ୍ଡ ହେଇଯାଉଥିବ, ସେତେବେଳେ ଜାଣିବେ ଚୂଡ଼ାଟା ହେଇଗଲା ବୋଲି। ଏଇଠି ଦେଖନ୍ତୁ, ଚୂଡ଼ାଟା ଏଇଟା ବହୁତ ବଢ଼ିଆ ଭାବରେ ହେଇଯାଇଛି। ତାପରେ ସେଇ ପ୍ୟାନ୍ରେ ଆମେ କ'ଣ କରିବା, ତେଲ ଦେଇଦେବା। 4-5 ଚାମଚ ତେଲ ଦେଇଦେବା। ରିଫାଇନ୍ ତେଲ ଏଇଠି ମୁଁ ନେଇଛି। ସେଥିରେ ବାଦାମକୁ ଭଲ ଭାବରେ କ୍ରିସ୍ପି ହେଲା ଯାଏ ଭାଜିଦେବା ମିଡ଼ିୟମ୍ ଫ୍ଲେମ୍ରେ। ବିଲକୁଲ ବି ହାଇ ଫ୍ଲେମ୍ କରିବେନି। ବାଦାମଟା ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲେ ବଢ଼ିଆ ଭାବରେ କ୍ରିସ୍ପି ହେବ। ଏଇ ସ୍ନାକ୍ସକୁ ଆପଣ ସନ୍ଧ୍ୟାବେଳେ ଚା ସାଙ୍ଗରେ ଖାଇବେ ନା, ପୁରା ମଜା ଆସିଯିବ। ବହୁତ ବଢ଼ିଆ ଲାଗିବ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ଏମିତି ସେମିତି 4-5 ମିନିଟ୍ ଲାଗିବ ଟିକେ। ବାଦାମଟା ଆପଣ ଏମିତି ଭଲ ଭାବରେ ଭାଜିଦେବେ, ବାଦାମର ଗୋଟେ କଲର୍ ଆସିଯିବ। ଦେଖନ୍ତୁ, ଏଇଠି ବଢ଼ିଆ ଭାବରେ କଲର୍ ଆସିଯାଇଛି। ତାକୁ ଏବେ ଆମେ କାଢ଼ିଦେବା। ତାପରେ ସେଥିରେ ଆମେ କଞ୍ଚା ଲଙ୍କା ପକାଇବା, ଶୁଖିଲା ଲଙ୍କା ମଧ୍ୟ ଆପଣ ପକାଇ ପାରିବେ। ତାପରେ ପିଆଜକୁ ଏମିତି ଲମ୍ବା ଲମ୍ବା କରିକି କାଟିକି ରଖିଛି, ତାକୁ ଦେଇଦେବା। କିଛି ସେକେଣ୍ଡ ପିଆଜକୁ ଭାଜିବା ଟିକେ। ବହୁତ ହି ମଜେଦାର ମାନେ ସ୍ନାକ୍ସ। ତାପରେ ଆମେ ଏଥିରେ ଆଜି ଆମେ ମଟର ଆଉ ଚୂଡ଼ାର ସ୍ନାକ୍ସ ବନାଉଛନ୍ତି। ତ ଏଠି ମୁଁ ଫ୍ରେଶ୍ ମଟର ନେଇଯାଇଛି 1.5 କପ୍, ତାକୁ ଦେଇଦେବି। ଆଉ ଭଲ ଭାବରେ ଢାଙ୍କି ଢାଙ୍କିକିରି ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ଭାଜିବା, ଯେମିତିକି ମଟର ଟିକେ ସିଝିଯିବ ଭଲକିରି। ସେଥିରେ ଆମେ ହଳଦୀ ଆଉ ଲୁଣ ପରିମାଣ ହିସାବରେ ଦେଇଦେବା। ଭଲ ଭାବରେ ମିଶାଇଦେବା। ଆଉ ଢାଙ୍କିଦେବା। ଏମିତି ଢାଙ୍କି ଢାଙ୍କିକିରି ଆମେ ମଟରଟା ବଢ଼ିଆ ଭାବରେ ଭାଜିଦେବା, ଯେମିତି ମଟର ଏକଦମ ନରମ ହେଇଯିବ ଆଉ ଭଲ ଭାବରେ ସିଝିଯିବ। ତା ସାଙ୍ଗରେ ପିଆଜଟାକୁ ବି ଲାଲ ହେଉଛି ଦେଖନ୍ତୁ। ପ୍ରଥମରୁ ଏଇ ପିଆଜଟା ପୋଡ଼ିକି ନେବେନି, ଟିକେ ପିଆଜଟା ଟିକେ ନରମ ହେଲା ପରେ ମଟରକୁ ଦେଇଦେବେ। ତାପରେ ମଟର ଆଉ ପିଆଜ ଏକା ସାଙ୍ଗରେ ଭାଜି ହେବ। ଏଇଠି ମଟର ବହୁତ ଭଲ ଭାବରେ ସିଝି ଯାଇଛି, ମୁଁ ବି ଆପଣମାନଙ୍କୁ ଦେଖାଉଛି ଗୋଟେ। ଏମିତି ହାତରେ ଦବେଇକି ଦେଖିବେ, ମଟରଟା ପୁରା ବଢ଼ିଆ ଭାବରେ ସିଝି ଯାଇଛି। ତ ଏଇ ସମୟରେ ଆମେ ଚୂଡ଼ାଟା ଦେଇଦେବା। ଚୂଡ଼ାଟା ଯେଉଁଟା ଆମେ କୁକ୍ କରିକି ରଖିଥିଲେ, ଚୂଡ଼ାଟା କ୍ରିସ୍ପି କରିକି ରଖିଥିଲେ, ସେଇ ଚୂଡ଼ାଟାକୁ ଏଇଠି ଦେଇଦେବା।
ଚୁଡ଼ାଟା ଯେତେବେଳେ ଭାଜିବେ, ପ୍ରଥମରେ ଭଲକି ଟିକେ ଚଲେଇ ଦେବେ, ଯାହାର ଧୂଳି ଧୂଳି ଅଂଶ ଥିବ ଚୁଡ଼ାର ସବୁ ବାହାରିଯିବ। ତ ଏବେ ଆମେ ପୁରା ସବୁଗୁଡ଼ା ମିକ୍ସ କରିଦେବା। ବହୁତ କମ୍ ସମୟ ଭିତରେ ହେଇଯିବ ଆଉ ଖାଇବାକୁ ବହୁତ ଚଟପଟା। ଗରମ ଗରମ ଚା ସାଙ୍ଗରେ ଆପଣ ଖାଇବେ ନା, ବହୁତ ବଢ଼ିଆ ଲାଗିବ। ତ ଏଇଠି ମୁଁ ଚୁଡ଼ାଟା ବଢ଼ିଆ ଭାବରେ ମିକ୍ସ କରିଦେଇଛି। ତାପରେ ବାଦାମ ଭାଜିକି ରଖିଥିଲେ, ବାଦାମ ମଧ୍ୟ ସେଥିରେ ଦେଇଦେବା। ଏଇଠି ଗ୍ରୀନ୍ ମଟର ଚୁଡ଼ାର ଭଜାଟା ହେଇଯାଇଛି। ତାକୁ ଏବେ ଗୋଟେ ପ୍ଲେଟ୍ରେ ଆମେ କାଢ଼ିଦେବା। କେତେ ବଢ଼ିଆ ଦେଖାଯାଉଛି ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗେ। ସନ୍ଧ୍ୟାବେଳେ ସ୍ନାକ୍ସ ପାଇଁ ଆପଣ ବହୁତ ବଢ଼ିଆ ହେଇଛି। ତ ଏଇ ଶୀତୁଆ ଶୀତୁଆ ପାଗରେ ନିଶ୍ଚିତ ଭାବରେ ଆପଣ ତିଆରି କରନ୍ତୁ। ଆପଣ ଶୁଖିଲା ଲଙ୍କା ମଧ୍ୟ ଏଥିରେ ଦେଇପାରିବେ। ଆଉ ସନ୍ଧ୍ୟାବେଳେ ଏଇ ଥଣ୍ଡା ପାଗରେ ମଜା ନିଅନ୍ତୁ, କିନ୍ତୁ ମଜା ନେବା ପୂର୍ବରୁ ଗରମ ଗରମ ଚା ସାଙ୍ଗରେ ଖାଇବେ, ବହୁତ ବଢ଼ିଆ ଲାଗିବ। ତା ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ନୂଆ କରିକି ଆସୁଥିଲେ ସବସ୍କ୍ରାଇବ୍ କରିବେ, ବେଲ୍ ବଟନ୍କୁ କ୍ଲିକ୍ କରିବେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ତେବେ ଚାଲନ୍ତୁ, ଆଜି ପାଇଁ ମୁଁ ଏଇଠି ରହୁଛି। ଆପଣମାନେ ବି ତିଆରି କରନ୍ତୁ ଆଉ ତାର ମଜା ନିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।